ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଏବେ କ'ଣ କରିବା? ଆମେମାନେ ପଢ଼ିବା ଏଇ 10ଟା ଯାକ ପଏଣ୍ଟ ଯେଉଁ ରହିଲା, 10ଟା ଯାକ ପଏଣ୍ଟକୁ ଭଲ ଭାବରେ ଏକଦମ ବୁଝିବା ହେଲା। 10ଟା ଯାକ ପଏଣ୍ଟ ବୁଝିଲା ବେଳେ ମୁଁ ଗୋଟିଏ ଗୋଟେ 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 ସ୍ଲାଇଡ଼୍ ତୁମକୁ ସବୁ ଦେଖେଇବି। ଗୋଟେ ଗୋଟେ ମୋ ବ୍ୟାକଗ୍ରାଉଣ୍ଡରେ ଗୋଟେ ଗୋଟେ ତୁମକୁ କ'ଣ କରିବି, ବ୍ୟାକଗ୍ରାଉଣ୍ଡ ଯେଉଁ ସ୍ଲାଇଡ଼୍ ଗୁଡ଼ିକ ଦେଖେଇବି ସବୁ ତୁମକୁ, ତୁମେ ସେଟାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଏବେ ଗୋଟେ ଜିନିଷ ଦେଖ, ଆସିଲା ମାନବର ଅଭାବଟା ଅସୀମ ହେଲା। ଯେତେବେଳେ ମାନବର ଅଭାବଟା ଅସୀମ କଥା ପଢ଼ୁଛେ, ମୁଁ ଏଥିରେ ଆଉ କିଛି ଲେଖିନି ତୁମ ପାଇଁ, କେବଳ କେତେଟା ଚିତ୍ର ଦେଇଦେଇଛି। ସେଇ ଚିତ୍ରରୁ ତୁମେ ବୁଝିଯିବ ଆଉ ତୁମେ ନିଜ ଭାଷାରୁ ଲେଖିବା ପାଇଁ ଚେଷ୍ଟା କରିବ। ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଆମେମାନେ ଡିସ୍କସନ୍ କରିବା, ସେତେବେଳେ କେମିତି ଆନ୍ସର୍ଟା ଲେଖା ହେବା, ଆନ୍ସର୍ କ'ଣ ହେବ, ମୁଁ ତୁମକୁ ଦେଇଦେବି। ବହି ତୁମମାନଙ୍କୁ ଦେଇଦେଇଛି। ବହି ଭିତରେ ବି ପିଲେ ଆମର ଲେଖା ହେଇଛି ସବୁ ଜିନିଷ ଗୁଡ଼ାକ। ତ ବହିରେ ତୁମକୁ 3-4 ଲାଇନ୍ ବା 10 ଲାଇନ୍ ଭଳିଆ ଲେଖା ହେଇଛି। ତା ଦେହରୁ ଖୋଜି ଖୋଜିକି 2 3ଟା ଲାଇନ୍ ଦେବା, 4ଟା 5ଟା ଲାଇନ୍ ତୁମେ ସେଥିରୁ ଲେଖିବ। କ'ଣ ନା, ପ୍ରଥମେ ତୁମେ ମାନେ ସାଧାରଣ ଭାବରେ ଏମିତି ଲେଖିବ, ଯାହା ଯାହା ତୁମକୁ ପିଲେ ଦେଖ ଭଲସେ ବୁଝାଉଛି, ଏକଦମ ମନ ଦେଇ ଦେଖିବ ଆଉ ଆରାମସେ ଲେଖିବ। ଯେମିତି ଲେଖା ହେଇଛି ଯେ ମାନବର ଅଭାବଟା ଅସୀମ, ତୁମକୁ ସବୁ କୋଶ୍ଚିନ୍ ଯେତେଟା ଯେଉଁ 10ଟା ଯାକ ପଏଣ୍ଟ ଦେଇଥିଲି, ସବୁ ପଏଣ୍ଟରେ ଗୋଟେ କମନ୍ ଜିନିଷ ଲେଖିବାର ଅଛି। କ'ଣ ନା, ମାନବର ଅଭାବ ଗୁଡ଼ିକ ଅସୀମ ବା ମାନବର ଅଭାବ ଗୁଡ଼ିକ ବୈକଳ୍ପିକ। ଯେଉଁ ଯେଉଁ ପଏଣ୍ଟରେ ଯାହା ଯାହା ଅଛି, ସେମିତି ତୁମେ ସେଇଟା ପ୍ରଥମ ଲାଇନ୍ଟା ତୁମର ସେୟା ଲେଖିଦେଲ। ତାପରେ କ'ଣ ନା, ମାନବର ଅଭାବ ଅସୀମ ମାନେ କ'ଣ, ତାକୁ ଟିକେ ନାକୁ ଡେସ୍କ୍ରାଇବ୍ କରି ଲେଖିବାର ଅଛି। ଯେମିତିକା ଯେ ଗୋଟିଏ ଅଭାବର ତୃପ୍ତି ପରେ ପରେ ଆଉ ଏକ ଅଭାବ ଦେଖାଯାଏ, ପୁଣି ତାର ତୃପ୍ତି ପରେ ଅନ୍ୟ ଏକ ଅଭାବ ଦେଖାଯାଏ, ଏହା ଗୋଟେ ଅସରନ୍ତି ପ୍ରକ୍ରିୟା। ବୁଝି ହେଉଛି ନା ବୁଝି ହେଉନି ଜିନିଷଟା? ଏମିତିକା ତୁମେ ତୁମ ମନର ନିଜ ଭାଷାରୁ କିଛି ଲେଖିବ। ଯେତେ ନିଜ ଭାଷାରୁ ଲେଖିବ ପିଲେ, ସେତେ ଭଲ ମାର୍କ ମିଳିବ। ଏଇଟା ମୋ କଥା ବିଶ୍ୱାସ କର। ଯେତେ ନିଜ ଭାଷାକୁ ୟୁଜ୍ କରିବ, ଆଉ କିନ୍ତୁ ଟୁ the point କଥା କହିଦେବ, ୟାଡ଼ୁ ସାଡ଼ୁ ଫିଲ୍ମ ଗୀତ ଲେଖିକି ଆସିବ ନାହିଁ। ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମର ବିଷୟ ସମ୍ପର୍କିତ ବା ଯାହା ଯାହା ତୁମର ଟପିକ୍ରେ ଅଛି, ରିଲେଟେଡ଼୍ ଅଛି, ସେଇ ଜିନିଷକୁ ନିଜେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା ଯଦି କରିବ, ବଢ଼ିଆ ମାର୍କ ତୁମକୁ ମିଳିବ। ଅକ୍ଷର ପୁରା ସୁନ୍ଦର ସୁନ୍ଦର କରି ଲେଖିବ, ଛାଡ଼ି ଛାଡ଼ିକି ଭଲ ଭାବରେ ଲେଖିବ, ଆଉ ଗୋଟେ ଗୋଟେ ପଏଣ୍ଟକୁ 5-7 ଲାଇନ୍ ଲେଖେ, 5 ଲାଇନ୍ ଲେଖେ ଅତି କମରେ ତୁମେ ଲେଖିବ। ତେଣୁ ଯେମିତି କହିଲି ଯେ ମାନବର ଅଭାବର ପ୍ରଧାନ, ଏମିତି ଯାହା ବି ତୁମେ ଲେଖିବ, ପ୍ରଧାନ ବା ଏକ ମୁଖ୍ୟ ଚାରିତ୍ରିକ ବୈଶିଷ୍ଟ୍ୟ ହେଲା ଏହା ହେଲା ଅସୀମ। ଗୋଟିଏ ଅଭାବ ପୂରଣ ହଉ ହଉ ଆଉ ଗୋଟେ ଅଭାବ ପୁଣି ପୁନଶ୍ଚ ଦେଖାଯାଇଥାଏ, ପୁଣି ସେଇଟା ପୂରଣ ହଉ ହଉ ଆଉ ଗୋଟେ ଅଭାବ ପୁଣି ଦେଖାଯାଏ। ଏଇଭଳି ଭାବରେ ବିଭିନ୍ନ ଅଭାବ ବା ଏଇଭଳି ପ୍ରକ୍ରିୟାଟା ମାନବ ଜୀବନର ଅନ୍ତ ପର୍ଯ୍ୟନ୍ତ ଚାଲିଥାଏ। ମୁଁ ଯାହା ଯାହା କହୁଛି, ଗୋଟେ ଗୋଟେ ଲାଇନ୍ ତୁମେ ଖାତାରେ ଲେଖ। ଏଗୁଡ଼ା ସବୁ ତୁମେ ପରୀକ୍ଷା ଖାତାରେ ଲେଖିଦେଇ ଆସିବ, ମାର୍କ ମିଳିବ। ବୁଝିହେଉଛି ନା ନାହିଁ? ମାନବ ଜୀବନର ଅନ୍ତ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପିଲେ ଚାଲୁ ରହିଥାଏ। ଉଦାହରଣ ସ୍ୱରୂପ, କୌଣସି ଗୋଟେ ଲୋକର, ଯାହାର ମାନେ ବାସହୀନ ଲୋକ, ଯାହାର ଗୃହ ନଥାଏ, ତାର ଯଦି ଯେମିତି ପିଲେ ଏଠି ଦେଖ ମୁଁ ଚିତ୍ର ଦେଇଛି, ତା ସେ ପ୍ରଥମେ କ'ଣ କରେ ନା, ଗୋଟେ ସାଧାରଣ କୁଡ଼ିଆଟାକୁ ସେ କ'ଣ କରିବ, ତାର ଅଭାବଟା ରହିବ ଯେ ମୋର ଛୋଟ କୁଡ଼ିଆ ଘରଟା ହେଲେ ହୁଅନ୍ତା। ଯେତେବେଳେ ତାର କୁଡ଼ିଆ ଘରଟା ହେଇଯାଏ, ତା ପରବର୍ତ୍ତୀ ଅବସ୍ଥାରେ କିଛି ଦିନ ପରେ ସେ ଭାବେ ନାହିଁ, ଆଉ ଟିକେ ଭଲ ଟାଇଲ୍ ଫାଇଲ୍ ପଡ଼ିଥିବ, ଛାତ ଉପରଟା ଟିକେ ବାଗ ହେଇଥିବ, ପାଣି ଫାଣି ପଡ଼ୁଛି କୁଡ଼ିଆ ଘରେ, ଟିକେ ଭଲସେ ଆଉ ଟିକେ ଛାତ ହେଇଯାଉ। ତାପରେ ସେ କହିବ ନାଇଁ, ଗୋଟେ ଆଉ ଟିକେ ଭଲ ଛାତ ହେଇଯାଉ। ତାପରେ କହିବ ନାଇଁ, ଆଉ ଟିକେ ମହଲ ଭଳିଆ ମୋର ଘର ହେଇଯାଉ। ଏଇ ଜିନିଷଟାକୁ ପିଲେ ମୁଁ ଆଉ ଗୋଟେ କ୍ଲାସ୍ରେ ତୁମକୁ ବୁଝେଇଥିଲି ଯେ କେମିତିକା ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ଅର୍ଜୁନଙ୍କୁ ଏଇ ଯେଉଁ ବୁଝଉଥିଲେ ଶ୍ରୀକୃଷ୍ଣ ଏଇ ବିଷୟରେ, ଲୋଭ ବିଷୟରେ ଆଉ କାମନା ବିଷୟରେ, ସେତିକିବେଳେ ମହାଦେବ ମଧ୍ୟ ପାର୍ବତୀଙ୍କୁ ବୁଝାଉଥିଲେ ଯେ କେମିତିକା ଗୋଟେ ଲୋକର ଯେତେବେଳେ ଆଦୌ ଘର ନଥାଏ, ସେ ପ୍ରଥମେ ଗୋଟେ ଝୋପଡ଼ି ଘରର ମାନେ ଆଶା କରେ। ସେଇଟା ପୂରଣ ହେଲା ପରେ ଆଉ ତା ଟିକେ ଭଲ ଘର, ସେଇଟା ପୂରଣ ହେଲେ ରାଜମହଲର ଆଶା ସେ କରିଥାଏ। ଏମିତି ହେଇଥାଏ ଯେ ଏଇଟା ଗୋଟେ ଅନ୍ତହୀନ ପ୍ରକ୍ରିୟା, ମଣିଷ ଜୀବନ ଶେଷ ପର୍ଯ୍ୟନ୍ତ ଏଇଟା ପିଲେ ଚାଲିଥାଏ। ଆଉ ପିଲେ ଏଇ ଜିନିଷଟା ପିଲେ କ'ଣ ନା କେବଳ ବାସଗୃହ କ୍ଷେତ୍ରରେ ନୁହେଁ, ଏଇଟା ସବୁ କ୍ଷେତ୍ରରେ। ଯେମିତିକା ମୁଁ ଆଉ ଗୋଟେ କ୍ଲାସ୍ରେ ତୁମକୁ କହୁଥିଲି, ଯେତେବେଳେ ମୁଁ ପ୍ରଥମେ ପଢ଼ଉଥିଲି, କେମିତି ପଢ଼ଉଥିଲି? ପ୍ରଥମେ ଗୋଟେ ଛୋଟିଆ ବୋର୍ଡ଼ରେ, ମୋର ପ୍ରଥମ କ୍ଲାସ୍ଟା ଗୋଟେ ଛୋଟିଆ ବୋର୍ଡ଼ରେ ପିଲେ ଏମିତି ପଢ଼ଉଥିଲି। ତାପରେ କ'ଣ ଆଉ ଟିକେ ଭଲ ବୋର୍ଡ଼ରେ ପଢ଼େଇଲି, ବଡ଼ ବୋର୍ଡ଼ଟେ କିଣିଲି, ବଡ଼ ବୋର୍ଡ଼ରେ ଠିଆ ହେଇକି ପଢ଼ିବା ଆରମ୍ଭ କଲି, ଫେସ୍ ଦେଖେଇକି ପଢ଼େଇଲି। ତାପରେ ଏମିତି ଡିଜିଟାଲି ପଢ଼ିବା ପାଇଁ ଚେଷ୍ଟା କଲି, ଗ୍ରୀନ୍ ସ୍କ୍ରିନ୍ ଆଣିଲି, ପଢ଼ିବା ପାଇଁ ଚେଷ୍ଟା କଲି। ଏଇଟା ହେଲା ମାନବର ଅଭାବ। ପ୍ରଥମେ ଗୋଟେ ଛୋଟ ମୋବାଇଲରେ ରେକର୍ଡ଼ିଂ କରୁଥିଲି, ତାପରେ ଆଉ ଟିକେ ଭଲ ଭାବରେ ରେକର୍ଡ଼ିଂ କରିବା ପାଇଁ ଚେଷ୍ଟା କଲି, ତାପରେ ଆଉ ଗୋଟେ କ୍ୟାମେରା କିଣି ସେଥିରେ ରେକର୍ଡ଼ିଂ କରିବା ପାଇଁ ଚେଷ୍ଟା କଲି। ଏଇଭଳି ହେଲା। ତେଣୁ କାହାର ବି ଅଭାବଟା ପିଲେ ସରିଯାଏ ନାହିଁ। ସେ ସାଧୁ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ ବା ବୈଜ୍ଞାନିକ ହୁଅନ୍ତୁ। ଯେତେବେଳେ ଗୋଟେ ବୈଜ୍ଞାନିକର ଅଭାବ କ'ଣ, ସେ ନୂଆ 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 ଗବେଷଣା କରିବା ପାଇଁ ଚେଷ୍ଟା କରିବ। ଗୋଟେ ଭଲ ଶିକ୍ଷାର୍ଥୀର ଅଭାବ କ'ଣ, ସେ ନୂଆ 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 ପାଠ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବ। ତେଣୁ ଅଭାବଟା ସବୁବେଳେ କ'ଣ ଅନ୍ତହୀନ ପ୍ରକ୍ରିୟା ପିଲେ। ଆଉ ଏଇ ଯେଉଁ ଅନ୍ତହୀନ ପ୍ରକ୍ରିୟା। ଏଇ ପ୍ରକ୍ରିୟା ପାଇଁ ହିଁ ପିଲା ସମସ୍ତ ଅର୍ଥନୈତିକ କାର୍ଯ୍ୟ ଗୁଡ଼ିକ ହୁଏ। ତେଣୁ ମାନବୀୟ ଅଭାବର ବୈଶିଷ୍ଟ୍ୟର ପ୍ରଥମ ଯେଉଁଟା ଲେଖିଲ, ମାନବର ଅଭାବଟା ଅସୀମ, ସେଥିରେ ଏଇ ପଏଣ୍ଟ ଲେଖିପାରିବ। ଉଦାହରଣ ଯେମିତି ମୁଁ ତୁମକୁ ଏଠି ଗୋଟେ ଦେଲି, ପୁରା ଲେଖିବ ଯେ ଜଣେ ବ୍ୟକ୍ତିଙ୍କର ଘର ନଥିଲେ, ସେ ପ୍ରଥମେ କୁଡ଼ିଆ ଘରର ଅଭାବ ତାଙ୍କର ଥାଏ ବା କୁଡ଼ିଆ ଘରଟି ଆଶା କରିଥାନ୍ତି, ତାପରେ ତାଠାରୁ ଭଲ, ତାପରେ ତାଠାରୁ ଭଲ ହେବ, ଆଉ ଶେଷରେ, ଶେଷ ତ ନାହିଁ ଆର, ପୁଣି ଗୋଟେ ରାଜମହଲର ସେ ଆଶା କରୁଥାନ୍ତି। ଏଇଟା ହେଲା ପ୍ରଥମ ପଏଣ୍ଟ, ଲେଖିଦେବ। ପୁଣି ଆଉ ଗୋଟେ ଆଉ ଅନ୍ୟ ଏକ ଉଦାହରଣ, ଯୋଡ଼େ ଏକ୍ଜାମ୍ପଲ୍ ଦେଇପାରିବ ତୁମେ, ଯେମିତିକା କାହାର ସାଧୁ ସନ୍ନ୍ୟାସୀ ବା ବୈଜ୍ଞାନିକ ଗବେଷଣା ହେଉ, ଗୋଟେ ପରେ ଗୋଟେ ଗବେଷଣା କରିବା ପାଇଁ ତାଙ୍କ ଭିତରେ ଆଗ୍ରହ ଆସିଥାଏ। ସାଧୁ ସନ୍ନ୍ୟାସୀମାନେ ଆହୁରି ଅଧିକରୁ ଅଧିକ ସାଧନ ଭୋଜନ କରିବା ପାଇଁ ତାଙ୍କର ଇଚ୍ଛାଟା ବଢ଼େ ବା ଜାଗ୍ରତ ହୁଏ। ଏଇଟା ହେଲା ପ୍ରଥମ ପଏଣ୍ଟ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।